ଟ୍ରେନ ଛାଡ଼ିଦେବାରୁ ଖସିପଡିଲେ 2 ଜଣ। ଯାଜପୁର ଜିଲ୍ଲା ଦୁଲାଖାପାଟଣା ଷ୍ଟେସନରେ ଅଟକିଛି ଡିଏମୟୁ ଟ୍ରେନ। ଟ୍ରେନ ସହ ଗାର୍ଡକୁ ମଧ୍ୟ ଅଟକ ରଖିଛନ୍ତି ଯାତ୍ରୀ। ଆହତ 2 ଜଣଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରତିବାଦରେ ବାଲେଶ୍ୱର ଭୁବନେଶ୍ୱର ମେମୁ ପାସେଞ୍ଜର ଟ୍ରେନକୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକେ। ଦୀର୍ଘ ସମୟ ଧରି ଅଟକି ରହିଛି ମେମୁ ଟ୍ରେନ୍। ଟ୍ରେନରେ ଅତ୍ୟଧିକ ଭିଡ଼ ଯୋଗୁଁ ଏହି ଅଘଟଣ ଘଟିଥିବା କୁହାଯାଉଛି। ତେବେ ଟ୍ରେନରେ ଚଢ଼ୁଥିବା ସମୟରେ ଅସାବଧାନତା ବଶତଃ 2 ଜଣ ଯାତ୍ରୀ ଖସି ପଡ଼ିଥିଲେ। ଭଦ୍ରକ ଓ ଯାଜପୁର ରୋଡରୁ ରେଳ ବିଭାଗ କର୍ମଚାରୀ ଆସି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରୁଛନ୍ତି। ତେବେ ଟ୍ରେନ୍ ଛାଡ଼ିଦେବାରୁ 2 ଜଣ ଖସିପଡ଼ିଲେ ଟ୍ରେନ୍ରୁ। ଯାଜପୁର ଜିଲ୍ଲା ଦୁଲାଖାପାଟଣା ଷ୍ଟେସନରେ ଅଟକିଛି ଡିଏମୟୁ ଟ୍ରେନ। ଟ୍ରେନ ସହ ଗାର୍ଡକୁ ମଧ୍ୟ ଅଟକ ରଖିଛନ୍ତି ଯାତ୍ରୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଯାଜପୁର ରୋଡ ରିପୋର୍ଟର ବିକ୍ରମ ସାହୁ ଅଛନ୍ତି। ବିକ୍ରମ, ଟ୍ରେନ୍କୁ ବର୍ତ୍ତମାନ ଲୋକମାନେ ଛାଡ଼ିଲେଣି ନା ସେଭଳି ଲୋକମାନଙ୍କର ଆନ୍ଦୋଳନ ଏବଂ ଟ୍ରେନ୍କୁ ଅଟକାଇ ରଖିଛନ୍ତି?
ହଁ ଶକ୍ତି, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଆନ୍ଦୋଳନ ଜାରି ରହିଛି ଲୋକମାନଙ୍କର। ସ୍ଥାନୀୟ ଲୋକେ ରହିଛନ୍ତି, ସ୍ଥାନୀୟ ଲୋକେ ଏବଂ କିଛି ରେଳ ଯାତ୍ରୀ ମିଶିକି ଆନ୍ଦୋଳନ କରୁଛନ୍ତି। ଏବଂ ଆନ୍ଦୋଳନ କରିବାର ଯାହା କାରଣ ରହିଛି, ଆଜି ସକାଳୁ ଟ୍ରେନରେ ଚଢିବା ସମୟରେ ଯୋଉ ଟ୍ରେନ ବଗିରେ ଅତ୍ୟଧିକ ଭିଡ ଯୋଗୁଁ 2 ଜଣ ଯାତ୍ରୀ ଖସି ପଡିଥିଲେ ଏବଂ ଆହତ ହୋଇଥିଲେ। ଆହତ ମାନଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କର ଚିକିତ୍ସା କରାଯାଇଛି ଏବଂ ସେମାନେ ସୁସ୍ଥ ଅଛନ୍ତି। ଏବଂ ଯାହା ଘଟଣା ରହିଛି, ଗତ କିଛି ଦିନ ତଳେ ଟ୍ରେନ ଯୋଉ ରହିଛି, ଯୋଉ ମେମୋ ଟ୍ରେନ, ବାଲେଶ୍ୱରରୁ ଭୁବନେଶ୍ୱର ଯାଉଥିବା ଯୋଉ ମେମୋ ଟ୍ରେନ, ସେଥିରେ ଅତ୍ୟଧିକ ଭିଡ ହେଉଥିଲା। ଯୋଉ ଟ୍ରେନର ବଗି ସଂଖ୍ୟା କମ ରହୁଥିବାରୁ ଏବଂ ଏଇ ଟ୍ରେନ ଉପରେ ଅଧିକାଂଶ ଯୋଉ ଅଫିସିଆଲ ଲୋକମାନେ ଏବଂ ଲେବର ଶ୍ରେଣୀର ଲୋକମାନେ ନିର୍ଭର କରୁଥିବାରୁ ଏଇ ଟ୍ରେନଟି ଅତ୍ୟଧିକ ଭିଡ ରହୁଥିଲା। ସେଥିପାଇଁ କିଛି ଦିନ ତଳେ ଯାତ୍ରୀମାନେ ଟ୍ରେନକୁ ଦୁଲାପାଟଣା ରେଳ ଷ୍ଟେସନରେ ଅଟକ ରଖି କିଛି ବଗି ବୃଦ୍ଧି କରିବା ଏବଂ ଯୋଉ ଭଡା ବୃଦ୍ଧି ହୋଇଛି ତାକୁ କିଭଳି କମ କରିବା ପାଇଁ ଦାବି କରି ଆନ୍ଦୋଳନ କରିଥିଲେ। ବହୁ ସମୟ ଆନ୍ଦୋଳନ କରିବା ପରେ ରେଳ ବିଭାଗ ପକ୍ଷରୁ ତାଙ୍କୁ ପ୍ରତିଶ୍ରୁତି ମିଳିଥିଲା କି ଏ ସମସ୍ୟାର ସମାଧାନ କରାଯିବ ଏବଂ ଏଇ ଟ୍ରେନର ଅଧିକ ବଗି ବଢାଯିବ, କିନ୍ତୁ ତାହା ଏପର୍ଯ୍ୟନ୍ତ ହୋଇନଥିଲା। ଯାହା ଫଳରେ ଆଜି ଦୁର୍ଘଟଣାଟି ଘଟିଛି। ଟ୍ରେନଟି ଅତ୍ୟଧିକ ଭିଡ ଯୋଗୁଁ 2 ଜଣ ଟ୍ରେନରୁ ଖସି ପଡିଥିଲେ ଏବଂ ଯାହା ଫଳରେ ଆଜି ଲୋକମାନେ ସେଠି ଆନ୍ଦୋଳନ କରିକି ଟ୍ରେନକୁ ଅଟକ ରଖିଛନ୍ତି। ଦୀର୍ଘ ସମୟ ଧରି ବର୍ତ୍ତମାନ ସୁଦ୍ଧା ଟ୍ରେନଟି ଅଟକ ରହିଛି। ଟ୍ରେନ ଅଟକ ରହିବା ଯୋଗୁଁ ଅନ୍ୟ ଟ୍ରେନ ମଧ୍ୟ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବର୍ତ୍ତମାନ ଯାହା ଆମ ପାଖରେ ଖବର ରହିଛି, ଯୋଉ ରେଳ ବିଭାଗର କର୍ମଚାରୀ ଯାଜପୁର ରୋଡ ଏବଂ ଭଦ୍ରକ ଷ୍ଟେସନରୁ କିଛି ରେଳ ବିଭାଗର କର୍ମଚାରୀ ବର୍ତ୍ତମାନ ସେଠି ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳର ସ୍ଥାନୀୟ ଯୋଉ ତହସିଲଦାର ରହିଛନ୍ତି,
ବିକ୍ରମ, ଲୋକମାନେ କଣ କହୁଛନ୍ତି, କଣ ଦାବି ରହୁଛି?
ଦେଖନ୍ତୁ, ଦାବି ମୁତାବକ ଏଇ ଟ୍ରେନ ଉପରେ ବହୁ ସଂଖ୍ୟାରେ ଯୋଉ ଅଫିସିଆଲ କର୍ମଚାରୀ ମାନେ ଯୋଉ ରହିଛନ୍ତି ସେମାନେ ନିର୍ଭର କରନ୍ତି ଏବଂ କଳିଙ୍ଗ ନଗର ଶିଳ୍ପାଞ୍ଚଳକୁ ଯିବା ପାଇଁ ଯୋଉ ରହିଛନ୍ତି ଶ୍ରମିକ କର୍ମଚାରୀ ମାନେ ମଧ୍ୟ ନିର୍ଭର କରନ୍ତି। ଏ ଟ୍ରେନଟି ପ୍ରତିଦିନ ଯାଏ, ବହୁ ସଂଖ୍ୟାରେ ଲୋକ ନିର୍ଭର କରନ୍ତି, କିନ୍ତୁ ରେଳ ବିଭାଗ ପକ୍ଷରୁ ଏଇ ଟ୍ରେନଟିର ଯୋଉ ବଗି ସଂଖ୍ୟା ବୃଦ୍ଧି କରାଯାଉନି। ଫଳରେ କମ ବଗି ସଂଖ୍ୟା ରହିଥିବାରୁ ବହୁତ ଭିଡ ରହୁଛି ଏବଂ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି। ଏଥିପାଇଁ ପୂର୍ବରୁ ଆନ୍ଦୋଳନ ହେଇଥିଲା, କିନ୍ତୁ ରେଳ ବିଭାଗ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ କୌଣସି ସମାଧାନ କରିନଥିଲା। ତାର ପ୍ରତିଫଳନ ଆଜି ଦେଖିବାକୁ ମିଳିଛି, ଯାହାଫଳରେ ଭିଡ ଯୋଗୁଁ 2 ଜଣ ଟ୍ରେନରୁ ଖସି ପଡିଥିଲେ ଏବଂ ପୂର୍ବରୁ ମଧ୍ୟ ଆନ୍ଦୋଳନ କରିଥିଲେ ଲୋକେ, ଆଜି ମଧ୍ୟ ସେଇ ସେମ୍ ସେଥିପାଇଁ ଆନ୍ଦୋଳନ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ବିକ୍ରମ ସମସ୍ତ ସୂଚନା ପାଇଁ।